ବବଲୁ ଭାଇ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କଲି।
ଲାଇକ୍ ବି।
ଲାଇକ୍ ବି।
ମିଶ୍ର ବାବୁ ବ୍ଲଗ।
ମିଶ୍ର ବାବୁ ବ୍ଲଗ।
ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome back to my new video. ହଁ, ତ ମୋ ବଦନଟା ଟିକେ ଦେଖିଦିଅ। ଛାଡ଼। ତ ସମୟ ହେଇଛି 12ଟା 32 ଆଉ ମୁଁ ଏବେ ରେଡ଼ି ହେଇକିରି ବାହାରିଛି। ମୋର ଗୋଟେ ସାଙ୍ଗର ଭାଇର ବାହାଘର ଅଛି, ତ ଏମିତି ଫଙ୍କସନ୍ଟା ଯାଇକି ଆଟେଣ୍ଡ କରିଦେଇ ପଳେଇ ଆସିବା। ଆଉ ମୁଁ ତ ତାଙ୍କ ଘରକୁ ଯିବା। ଆଉ ଚାଲ। ହଁ, ତ ସମସ୍ତେ ଦେଖିପାରୁଥିବ, ଆମ ଘରେ ମାଛ ତରକାରୀ ହେଇଛି। ତ ଭାଇ ଦେଖ, ତ ଯେଉଁଦିନ ଆମର ଭୋଜି ଥାଉ, ତ ସେଦିନ ଘରେ ଆମ ଘରେ ଗୋଟେ ବଢ଼ିଆ ବଢ଼ିଆ ଜିନିଷ ହେଇଥାଉଛି। ତ ମାମା ଟିକେ ପଚାରିଦବା, ଆମେ ମାଛ ତରକାରୀ କରି ତମକୁ କେମିତି ଲାଗୁଛି, ଟିକେ କହିଦଉନି ମାମା। ତମକୁ ମାଛ ତରକାରୀ କରି ଭଲ ଲାଗୁଛି ନା ଖରାପ ଲାଗୁଛି? କହିବେ ତମେ ହେଲେ ଭୋଜି ଖାଇବା ଯିବ ବୋଲି କହୁଛ।
ଆମେ ହେଲେ ଟିକେ ଭୋଜି ଖାଇ ପଳେଇବୁ ଆଉ ମାଛ ତରକାରୀ କଲି, ରାତିକି ଖାଇବୁ ଆଉ।
ହଁ, ଟେନସନ୍ ନାହିଁ ବା, is sufficient ଅଛି। ଆଉ ରାତିରେ ଟିକେ ଖାଇଦେବା। ଆଉ ହଉ ଚାଲ, ସାଙ୍ଗ ଘରକୁ ଟିକେ ଯିବା। ସାଙ୍ଗ ଘର ସାଙ୍ଗରେ, ମାନେ ସାଙ୍ଗ ଘରକୁ ଯାଇକିରି ତା ସହିତ ମିଶିକି ଭୋଜି ଆଟେଣ୍ଡ କରିଦେଇକି ଘରକୁ ଆସୁଛି। ଆଉ ହଁ, ତ ଗାଡ଼ିଟା କୋଲ୍ଡ ଷ୍ଟାର୍ଟ କରିଦେଲି। ତ ଗାଡ଼ିଟା ଏମିତି ଦେଖାଯାଉଛି। ତ ଚାଲ, ଗାଡ଼ିରେ କୋଲ୍ଡ ଷ୍ଟାର୍ଟଟା 2 ମିନିଟ୍ ୱେଟ୍ କରିବାକୁ ପଡ଼ିବ। 2 ମିନିଟ୍ ୱେଟ୍ କଲା ପରେ ତାପରେ ଯିବା ଭାରି। ଆଉ ହଉ।
2,000 years later.
ତ ଭୋଜି ଖାଇକିରି ପଳେଇ ଆଇଲୁ। ବହୁତ ସମୟ ହେଲାଣି, ଗୋଟେ ଘଣ୍ଟାଟେ ଖଣ୍ଡେ ହେଲାଣି। ଆସିକି ଘରେ ସାଙ୍ଗରେ ବସିଛି। ତ ଖରା ସରିଲା ପରେ ପଛରେ ନେଇ ଗୋଟେ ପିଲାଟେ ଦେଖୁଛି ଯାହା ଜିନିଷଟା, ସେଟା ମୁଁ ଦେଖେଇବି, ତମେ ଛାନିଆ ହେଇଯାଅ। ହଉ, ସେଇ କଥା ଛାଡ଼। ତ ଖରା ହେଇଛି, ରହୁନି ରେ ବାଳକ। ତ ଖରା ହେଇଛି, ତ ଖରା ଛାଡ଼ିଲେ ଘରକୁ ଯିବା। ଆଉ ତ ଆମେ ଏବେ ପଳେଇ ଆସିଲୁ ବୁଲିବାକୁ। ତ ପଛରେ ଦେଖିଥିବ ଆମ କଲେଜଟା ଅଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉଲ୍ଟା ଦେଖାଯାଉଥିବ, କ'ଣ ପାଇଁ ନା ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓଟା ହେଉଛି, ତ ସେଥିପାଇଁ। ତ ଚାଲ, ଆମର ଏ ଜାଗାକୁ ଯିବା। ଆଉ ଘାଇକୁ ଯିବା, ଘାଇରେ ଟିକେ ସମୟ ସ୍ପେଣ୍ଡ କରିବା, ତାପରେ ଘରକୁ ପଳେଇବା। ଆଉ ତ ସମସ୍ତେ ଦେଖିପାରୁଥିବ, ଏଇଟା ହେଲା ଆମର ଘାଇ। ଏ ରହରେ ବାଳକ, ଭାଷା କାରନା। ହଁ, ତ ବର୍ତ୍ତମାନ ଏବେ ସମୟ କେତେଟା ହେଇଛି ରେ? ଟାଇମ୍ କେତେଟା ହେଇଛି ରେ? 5ଟା ଅଧେ ଖଣ୍ଡେ ହେଇଥିବ। 5ଟା ଅଧେ ତ ହେଇଛି। ଏବେ 6ଟା ଯାଏଁ ରହିବା, 6ଟାରୁ ଘରକୁ ପଳେଇବା। ଆଉ ହଉ, ସେତିକି ସମୟ ଯାଏଁ ଟିକେ ଆମ ନେଚର୍ର ଟିକେ ଭ୍ୟୁର ଏନ୍ଜୟ ନିଅନ୍ତୁ। ସମୟ ହେଇଛି 7ଟା 50 ଆଉ ବର୍ତ୍ତମାନ ମୁଁ ମୋ ଘରେ ଆସି ପହଞ୍ଚିକି ଏଠି ରେଷ୍ଟ କରୁଛି। ଆଉ ଆଜି ଯେଉଁ ଭୋଜିଟା ହେଇଥିଲା, ତ ଚୋଖା ଭୋଜିଟେ ହେଇଥିଲା। ଆମର ତ ମନ ନାହିଁ ଭିଡ଼ିଓ ରେକର୍ଡ଼ିଂ କରିବାକୁ, ତ ଭିଡ଼ିଓ ରେକର୍ଡ଼ିଂ କରିନି। ଆଉ ମାଫି, ଆଉ ଭୁଲ ହେଇଗଲା, ତ ରେକର୍ଡ଼ିଂଟା କରିନି। ତ ହଉ ଚାଲ, ଆମେ ଆମର ଏଡ଼ିଟିଂଟା ଷ୍ଟାର୍ଟ କରିଦେବା। ଆଉ ତ ମୁଁ ଏବେ ମୋର ମେସେଜ୍ ବକ୍ସଟା ଖୋଲିଲି ଆଉ ସେଇଟାରେ ମେସେଜ୍ ଆସିଥିଲା। କାହାର କହିଲ? ମୋର ଗୋଟେ ଭଉଣୀଟାର। ତ ସିଏ ମେସେଜ୍ କରିଛି ଯେ ମୋର ଗୋଟେ ଛୋଟ ଭଉଣୀଟା ଅଛି, ତା ନାଁ ହେଉଛି ରିଚୁ, ହେଲା। ସିଏ କେମିତି ବ୍ଲଗ୍ କରିଛି, କ'ଣ କ'ଣ କହୁଛି ସେ ଦେଖ, ଆଉ ଦେଖିକି କୁହ କେମିତି ଲାଗିଲା।
बबलू भाई, हाय। यूट्यूब चैनल को सब्सक्राइब, वीडियो को लाइक। मेरा नाम है आंसू सेठपाटी और मम्मी मेरे लिए मछली बनाई है खाने के लिए।
ତାର ଅବସ୍ଥା।
ତ ବର୍ତ୍ତମାନ ଆମେ ଯିବୁ ଭିଡ଼ିଓଟିକୁ ଏଡ଼ିଟିଂ କରିବା। ଭିଡ଼ିଓଟିକୁ ଏଡ଼ିଟିଂ କରିକି ଥମ୍ବନେଲ୍ ମେକିଂ କରାହେବ। ଥମ୍ବନେଲ୍ ମେକିଂ କଲା ପରେ ଯାଇକି ଭିଡ଼ିଓଟାକୁ ପକେଇକି ଖାଇ ପିଇକି ଶୋଇବା। ଆଉ ହଉ, ଆଉ ତ ସମୟ ହେଇଛି 8ଟା 6 ଆଉ ମୁଁ ଏବେ ଭାବୁଛି ଭିଡ଼ିଓଟିକୁ ଏଣ୍ଡ କରିଦେବା। ତ ଆଜି ମୁଁ ଯାହା ଯାହା ସବୁ କଲି, ଯଦି ତୁମକୁ ଭଲ ଲାଗିଥିବ ତ ଦୟାପୂର୍ବକ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଯାହା ଇଚ୍ଛା ତାହା କରିଦେବ। ଆଉ ଟିକେ ଟିକେ ଫେମସ୍ କରିବାର ଅଛି, ଫେମସ୍ ଟିକେ କରିଦେବ। ତ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ କାଲିକି। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ବାଇ। ଏକନାଥର ମୋବାଇଲ ଧରିଛି, ସେଥିପାଇଁ ମୁଁ କହିପାରୁନି। ଭିଡ଼ିଓ ତ ସରିଲା, ଆଉ ଜରି ବୋନସ୍ କ୍ଲିପ୍ ଦେଖିବାକୁ ଯାଉନୁ କହିକି ସବୁ।